ଆମର ଯୋଉ ଭୋଗ ଅଣା ହେଇଥିଲା କାଲି ବୋଲବମରୁ, ଲୋକମାନଙ୍କୁ ବି ଯାଇଥିଲା, କିଛି ଭୋଗ ରଖା ହେଇଥିଲା। ସେ ଭୋଗ ଗୁଡ଼ାକ ଏଠି ଇଏ କରୁଛନ୍ତି। ଆଉ ଏଇଟା ଆମର ପ୍ଲେଟ୍ ଗୋଟେ ନଡ଼ିଆ ରଖିଛନ୍ତି, କହୁଛନ୍ତି ମୋତେ କହିବା ପାଇଁ। ଆଉ କ'ଣ ହବ କେଜାଣି, କିଏ କହିପାରିବ।
ଏଇଥିରେ ଖୋଇବା ପାଇଁ ରଖିଛି ହେଲା, ଏଇ ଥାଳିଟାରେ।
ଏଇଟା ବଡ଼ଟେ ମନା କିଣିକି ରଖା ହେଇଛି।
ଏଇ ଥାଳିରେ ଭର୍ତ୍ତି କରି ଖାଦ୍ୟ ଆଜି ତମକୁ ଖାଇବାକୁ ଦେବି ହେଲା।
କୋଉ ଥାଳିରେ? ଆହାର ଥାଳିରେ?
ଆହାର ଥାଳି ନୁହଁ, ଆହାର ଖାଇବ।
ଆହାର କଲେ ଖାଇବୁ।
ଆହାର ନ କଲେ ପାହାର ଖାଇବ।
ଦେଖ, ଏଇ ଲୋକଟା ଦେଖ, ମୋ କେତେ ଥାଳି କିଣିକି ରଖିଛି।
ଏଇ ଥାଳିଟାକୁ ମୋର ଟିକେ ଲାଇକ୍ କରିବେ।
ଥାଳିଟା ତାକୁ ଥାଳିଟା ବଡ଼ଟା ଥାଳିଟା ବଡ଼ କି ସାନ ତମେ ଜାଣିନଥିବ, ଦେଖାଯାଉନଥିବ।
ମୋ ଥାଳିଟାକୁ ଟିକେ ଲାଇକ୍ କରିବେ। କିଛି ପଛଟା ଲାଇଟ୍ ନାହିଁ ନା ମୂଳରୁ।
ଥାଳିଟା ବଡ଼ କି ସାନ କିଛି ଜଣା ପଡୁନି ବର୍ତ୍ତମାନ, ଦେଖିଦିଅ।
ଥାଳିଟା ବଡ଼ଟା ନୁହଁ, ଦେଖିଲ କେଡ଼େଟେ ଥାଳି।
ମଣିଷର ସାଇଜ ଦେଖିଦିଅ, ମଣିଷ ସିଧା ରଖା ହେଇଛି। ଦେଖ, ଥାଳିଟା ମାପିଦେଲେ ଦିହରେ।
ଦିହରେ ମାପିଦେବେ କଣ ଡ୍ରେସ୍ ହେଇନି?
ଦେଖ।
ଦିହରେ ମାପିଦେବେ।
ଦେଖ, ଏ ଥାଳିଟା ଦେହ ଅନୁସାରେ ତମେ ନିଜେ ଦେଖ, ଜାଣିପାରିବ ଏ ଥାଳିଟା କେତେ ବଡ଼ ଥାଳି। ମିନିମମ୍ କେତେ ମାଣେ ଭାତ ଏଥିରେ ଖାଇବ କି?
ଭାତ ଖାଇବ ନା ଯୋଉ ଚାଉଳ ଧରିବ ନା ଭାତ ଖାଇବ?
ଚାଉଳ ଚାଉଳ ଏଥିରେ କେତେ ମାଣେ ଖଣ୍ଡ ରହିବ?
ଭାତଟା ମପା ଯାଇକି ଟିକେ କହିଲ।
ଭାତ କେତେ ମାଣେ ଭାତ ହବ କି?
ଭାତ ମପା ଯାଇକି।
ମାପା ଏଟା କେମିତି ହବ?
ଚାଉଳ କେତେ ମାଣେ ଚାଉଳ କୁହ, ଏଥିରେ ଧରିବ?
କେତେ ଧରିବ?
ଭାତ ହେଲେ 5 ମାଣ ଚାଉଳ ଭାତ ଧରିବ।
5 ମାଣେ ଏଇଟା ବେଶୀ ଯୋଉ ପାଞ୍ଚ ଯୋଉ ଏଥିରେ 15 ମାଣ ଭଳିଆ ଚାଉଳ ଜାଗା ହବ ନା ବେଶୀ?
ମାପିଲେ ଜଣା ପଡ଼ିବ। ସେ ଯୋଉ ଫୁଲରେ ଅଛି।
ଦେଖ, କେତେ ବଡ଼ ଥାଳି।
ଏଇଟାରେ ମୁଁ
ଦେଖିଆ, ଏଇ ଫ୍ୟାନ୍ଟା ବଡ଼ ନା ଥାଳିଟା ବଡ଼ ଦେଖିଆ। ଫ୍ୟାନ୍ ବି ଛୋଟ ହେଇଯାଉଛି ଥାଳି ଦେଢ଼ରେ, ଦେଖ।
ଏଇ ଥାଳିଆଟା ରଖାଇଛି ତମ ପାଇଁ।
ମୁଁ ମୁଁ ଅସୁର ନୁହଁ କି ମୁଁ ଖାଇବି ଏଡ଼େ ଏଡ଼େ ଥାଳିରେ?
ପଣ୍ଡା ତମେ ହେଇଯାଅ ଦିନେଟେ ପାଇଁ। ଖାଦ୍ୟ ଆଇଲ ନ ଖାଇଲେ ଗୁଳି ମାଡ଼ ହବ ହେଲା। ଏ ଗାଈ ବୋବେଇଲାଣି ପଦାରେ।
ଏ ଏଇଟା କେଡ଼ିଟେ, ଏଇଟା କେଡ଼ିଟେ, ସେଥି ମାପି ଦେଖିଆ।
ଲାଜ ନାହିଁ ତ, ଗାଣ୍ଡିକି ନାଗିବନି ଦେଖିଲ। ଗାଈ ଖାଇ ତମର ଯା।
ଛୋଟିଆଟା ଭଳିଆ ଦେଖା, ତା ଛୁଆଟା ଏଟା ବୋଧେ।
ହଁ ହଁ।
ଏଇ ପ୍ଲେଟ୍, ଆମେ ଯୋଉ ପ୍ଲେଟ୍ ଖାଉଛୁ ଏଇଟା, ତା ଭିତରେ ରଖିଛି କେତେ ବଡ଼।
ଯୋଉ ଅରୁଆ ଚାଉଳ ମାଣେ।
ମା ଛୁଆ ଦେଖାଯାଉଛି, ଏଇଟା ଚକିଆ ଭଳିଆ ଦେଖାଯାଉଛି। ଏଇଟା ବଡ଼ ପ୍ଲେଟ୍, ଚକ ପ୍ଲେଟ୍ ଗୁଡ଼ା।
କହିଲି ଯୋଉ ଅରୁଆ ଚାଉଳ ମାଣେ।
ଇଏ ମୋତେ ଭାତ ଖାଇବ ବୋଲି ଏଇଟା ରଖିଛି। ମୁଁ ପୁଣି ଭାତ ମୁଠାଟେ ବି ଖାଉନି, ଖାଉନି, ଖାଉନି। ଏ ପ୍ଲେଟ୍ ଆଣି ଖାଇ ଜବର ମୋତେ ଖୁଆଇବା ପାଇଁ, ମୋଟା କରିବା ପାଇଁ ଚେଷ୍ଟା କରୁଛି।
ଆଉ ମୋଟା କରିବା ପାଇଁ ଖଳି ମାଟି ନେସି ଦେବି, ମୋଟା ହେଇଯିବ ହେଲା। ଯୋଉ ଗୋଟେ କାମ କରିବା, ମୁଁ ଭାବୁଛି ଏଇଟା ଗୋଟେ ନଡ଼ିଆ ଅଛି, ଏ ଯୋଉ ଏଇଥିରେ ବନେଇଦେବା ପିଠା କାଲି ନେବା ପାଇଁ। ଆଉ ମୁଁ ମୋତେ ଭଲ ଲାଗୁନି ଏଇ ନଡ଼ିଆଟା ବନେଇକି ପିଠା, ଗୁଡ଼ 20 ଟଙ୍କାର ଆଣିବି ହେରି, କଟା ପିଠା ଯୋଉଟା ବନେଇଦେବା। ଆଉ ମୁଁ ବନେଇଦେବି ମ, ଟେନସନ୍ ନିଅନି।
ହଉ ତାହେଲେ, ଆଉ ମୁଁ ଖାଇବିନି ଏଟା, କଣ ହବ?
ଗୋଟେ ଖଣ୍ଡେ ଖାଉଛ ନା ଏଟା ପିଠା ଖାଇଲା ଲୋକ, ଏ ଚକୁଳି ଖାଇଲା ଲୋକ ବିନ୍ଧ କାହିଁକି ଗଣୁଛ ଦେଖିଆ କହିଲ? ଖାଅ ବସିକି। ଏଇଟା ଚକୁଳି ପିଠା ହେଲା, ଧର।
ଚକୁଳି ପିଠାରେ କେତେଟା କଣା?
ଏତେ ପ୍ରଶ୍ନ ପଚାରନି, ଗଣି ଗୁଣାଇ ଚକୁଳି ପିଠା କି ଅଟା ପିଠା ଗଣି କଣା ସମସ୍ତଙ୍କୁ କହିବ ହେଲା। ଧର, ଟାଇମ ଖାଉନି, ଇଆଡ଼େ ଭାତ ପୋଡ଼ିଯିବ ଯେ।
ଖାଇବିନି।
ଆମ୍ବିଳି ଲାଗୁଛି?
ଖାଇବିନି, ଭଲ ଲାଗୁନି।
ଏତିକି ବନାଅ, ବେଶୀ ବଡ଼ ହେଇଯିବ। ସାଙ୍ଗସାଥି ଯୋଉ ଯାଇକି ବୋଲବମ୍ ଦିହରେ ବଳ ନାହିଁ।
ସାଙ୍ଗସାଥି ଦେହରେ ଯାଇକିରି ବଳ ଅଛି ଅଧିକା।
ବୋଲବମ୍ ଯାଇ ଦିହରେ ପୀଡ଼ା ଦରଜ ଯେ ଜ୍ୱର ବାହାରି ପଡ଼ିଛି ହେଲା, ଜ୍ୱର ବାହାରି ପଡ଼ିଛି, ସେଥିପାଇଁ କିଛି ମନ ହଉନି, ଭିଡ଼ିଓ ବନେଇ ପାରୁନି। ଭାଇ, ସବୁବେଳେ କାହିଁକି ଭିଡ଼ିଓ ବନେଇ ପାରୁନୁ, ବନେଇ ପାରୁନୁ ବୋଲି କାହିଁକି କହୁଛ?
ଭାଇ, କ'ଣ କରିବା, ଏଇ ଲାଇନ୍ ପଳେଇଲି, ଭୁଲ କଲି ବେଶୀ ଆଉ।
କିଟା ଭୁଲ କଲା କି?
କରିପାରୁନି କିଛି ଭଲ ଜିନିଷ ଆଉ ଭଲ ଜିନିଷ କିଛି କରିହେବନି ଆଉ। ଲାଇନ୍କି ଆଇକିନି ପସ୍ତେଇ ସାରିଲିନି ଆଉ।
ପସ୍ତେଇ ସାରିଲଣି?
ଚାରିଆଡ଼େ କାମ ଲାଗି ରହୁଛି ଏଇଟା ସେଇଟା ପାଇଁ। ଆଉ ଦାଢ଼ି ବାଛ ବି ଜହ ଜହ ହେଇଗଲାଣି, ଚୁଟି ବି ଅଧିକା ହେଇଗଲାଣି। ମୁଁ ଭାବୁଛି କେଜିଏଫ୍ ଫିଲ୍ମ ଭଳିଆ ରଖିବା ପାଇଁ ଆଉ।
ବେଶୀ ଡାଣି ଲଗେଇବାକୁ ମୋ କଣ୍ଠଟା ଭଲ ନାହିଁ ଆଉ।
କେଜିଏଫ୍ ଫିଲ୍ମ ଭଳିଆ ଦାଢ଼ି ପୁରା ଏତେ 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 ଏତିକି ଏତିକି ଲମ୍ବେଇ ଦେବି, ଚୁଟି ପୁରା କ୍ରିସ୍ ଭଳିଆ ଚୁଟି କରିଦେବି।
ତମେ ଗୋଟେ କାମ କାମ ଗୋଟେ କାମ କର, ଦାଢ଼ିଟା ବଢ଼େଇ ଦିଅ, ବେଣୀ ପକେଇକି ଏଟାକୁ ଏମିତି ଏମିତି ଚାଉଳ ଭଳିଆ ଏମିତି ହଲେଇବ ଖାଲି ହେଲା, ଦାଢ଼ିଟା ବେଣୀ ପକେଇବ।
ଏଇଟା ଏମିତି ଚମର ଭଳିଆ ଏମିତି ବୁଲେଇବ, ଯୁଆଡ଼େ ଯିବ ଏଟାକୁ ଏମିତି ପବନ ହବନି ନା, ସେଥିପାଇଁ ଏଇଟା ଏମିତି ଏମିତି ବିଞ୍ଚିବ ଯେ ପବନ ହବ।
ଜେଲ।